ସକାଳୁ ଘରୁ ବାହାରିଲା ବେଳକୁ ସେଲ୍ଟର ଛକ, କନିକା ଛକ ଭିତରେ ଜଣେ ଯୁବକଙ୍କୁ ମୁଁ ଦେଖିଲି, ବଢ଼ିଆ ସୁନ୍ଦର ଟି ସାର୍ଟଟେ ପିନ୍ଧିଛନ୍ତି। ସୁନ୍ଦରଟା ଦେଖିବାକୁ ନୁହେଁ, ତାଙ୍କ ପିଠିରେ ଗୋଟେ ମ୍ୟାସେଜ ଲେଖା ହେଇଛି। ମୋ ନଜର ପଡ଼ିଲା ଝଟକିଣା, "I need money, not friends." ମୋତେ ବ୍ୟସ୍ତ ଲାଗିଲା, କାହିଁକି ଯୁବକ ଜଣକ ଏମିତି ଲେଖିଛନ୍ତି ବା ଏମିତି ଟି ସାର୍ଟଟେ ପିନ୍ଧୁଛନ୍ତି। ତାଙ୍କର ଚଳଣି ସେତେ ଭଲ ଲାଗୁନଥିଲା, କିନ୍ତୁ ଦମ୍ଭର ସହିତ ସେ ଚାଲୁଥିଲେ। ମୁଁ ଭାବୁଥିଲି ଇଏ ବୋଧେ ଟଙ୍କା ପାଇଁ ଖୋଜୁଛନ୍ତି, ଅର୍ଥର ଅଭାବ ରହିଛି। କିନ୍ତୁ ପରେ ତାଙ୍କ ଚାଲି, ତାଙ୍କର ବେଶଭୂଷା, ତାଙ୍କର ଦାମ୍ଭିକତା ଏସବୁ ଦେଖିଲା ପରେ ମୋତେ ଲାଗିଲା ସେ ସମାଜକୁ ଗୋଟେ ବାର୍ତ୍ତା ଦେଉଛନ୍ତି, ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ବାଛି ବାଛି ଟି ସାର୍ଟଟେ ଆଣିଛନ୍ତି, ଯେଉଁଥିରେ ସେ ଦର୍ଶାଉଛନ୍ତି ସମସ୍ତେ ଏବେ ପାଗଳ ଟଙ୍କା ପାଇଁ, କେହି ବନ୍ଧୁ ପାଇଁ ପାଗଳ ନୁହେଁ, କାହାର ବନ୍ଧୁ ଦରକାର ନାହିଁ। ଆପଣ ଯେଉଁଠିକି ଯାଆନ୍ତୁ, ଯେତେବେଳେ ବର୍ତ୍ତମାନ ଡାକ୍ତରଖାନାକୁ ଯାଉଛନ୍ତି, ଆଗରୁ ଲୋକମାନେ ଆଗେ ଚିକିତ୍ସା କରିଦେଉଥିଲେ, ଟଙ୍କା ନେଉଥିଲେ ଅଳ୍ପ କିଛି। ଏବେ ଯାଉ ଯାଉ 50,000 ଟଙ୍କା ଦିଅ, ନହେଲେ ରୋଗୀ ମରୁ ପଛେ ତାକୁ ଭିତରକୁ ଆଣନା। ଆପଣ ପଢ଼ୁଥିଲେ କଲେଜ, ମୋ ମନେ ଅଛି, ମୁଁ ପଢ଼ିଲା ବେଳେ 14-15 ଟଙ୍କାରେ ଆମର ଗ୍ରାଜୁଏସନ୍ ବେଳେ ମାସିକ ଫିସ୍ ଥିଲା କଲେଜର। ଏବେ କିନ୍ତୁ 5600 ଅଷ୍ଟମ ଶ୍ରେଣୀରେ ମୋ ପୁଅ ଦେଉଛି ପାଠ ପଢ଼ିବା ପାଇଁ। ଆପଣ ଯଦି କହିବେ, ପିଲାବେଳେ ଚାଉଳ ଯେତେବେଳେ ମୋ ବୋଉ ଦେଉଥିଲା ବାଛିବା ପାଇଁ, ଗୋଡ଼ି ସେଥିରୁ ଦୁଇ ଚାରିଟା ବାହାରୁଥିଲା। ବୋଉ କହୁଥିଲା, "ବାଛିଦେ, ଶୀଘ୍ର ଭାତ ହେବ, ଖାଇକି ପଳେଇବୁ।" ମୁଁ ବାଛି ଦେଉଥିଲି, ସେ ପାଣିରେ ନିଗିଡ଼େଇ ଦେଉଥିଲା। ଏବେ କିନ୍ତୁ 2 କିଲୋ 3 କିଲୋ ଗୋଡ଼ି ଆପଣଙ୍କର ମେସିନ୍ରେ କଟା ହେଇକି ଚାଉଳରେ ମିଶା ଯାଉଛି, କାରଣ 3 କିଲୋ ମିଶିଗଲେ ସେମାନେ 120 ଟଙ୍କା, 200 ଟଙ୍କା ଲାଭ କରିଦେବେ। ଇଏ ହେଉଛି ମାନସିକତାରେ ପରିବର୍ତ୍ତନ ଆସିଛି। ଲୋକ ବର୍ତ୍ତମାନ ପ୍ରତିଦିନ ସକାଳୁ ଉଠିଲା କ୍ଷଣି କେଉଁଠୁ କେମିତି ଟଙ୍କା ଆସିବ, ରୋଜଗାର କରିବେ, ଅନାବଶ୍ୟକ ଭାବରେ ଚାହୁଁଛନ୍ତି। ଫଳସ୍ୱରୂପ ହାତ କଡ଼ି ପଡ଼ିକି କିଏ ଯାଉଛି, ପିଲା ଛୁଆ କାହାର ଅପମାନିତ ହେଉଛନ୍ତି, ସମାଜ ଆଗରେ ନିନ୍ଦିତ ହେଉଛି। କି ଶାନ୍ତି! ଟଙ୍କା ଆପଣଙ୍କ ଆବଶ୍ୟକ, ମୋର ବି ଆବଶ୍ୟକ, ସମସ୍ତଙ୍କର ଆବଶ୍ୟକ। କିନ୍ତୁ ସେ ଯୁବକ ଜଣକ ତାଙ୍କ ବାର୍ତ୍ତାରେ କହୁଛନ୍ତି ଯେ ତୁମେମାନେ ଯେଉଁଭଳି ବିକଳ ହେଇକି ଟଙ୍କା ପାଇଁ ଦୌଡ଼ୁଛ, ତା ଦ୍ୱାରା ବନ୍ଧୁଙ୍କୁ ତୁମେ ହରଉଛ। ସଚ୍ଚା ବନ୍ଧୁ କର, ମନକୁ ଖୁସି ରଖ, ସମାଜରେ ମିଶ, ଅନ୍ୟକୁ ସାହାଯ୍ୟ କର। ଯେତିକି ଚଳିବା ପାଇଁ ଦରକାର ସେତିକି ରୋଜଗାର ଭଗବାନ ଯଦି ଦେଇଛି, ଠିକ୍ ଅଛି। ଯେତିକି ରହିବା ପାଇଁ ଘର ଦରକାର ଯଦି ସେତିକି ଅଛି, ଠିକ୍ ଅଛି। ଯଦି ନାହିଁ ବି ସେମିତି କିଛି ବିବ୍ରତ ହେବାର ନାହିଁ। କେବଳ ବନ୍ଧୁ ଖୋଜ, ପଡ଼ୋଶୀ ଖୋଜ, ପରିବେଶକୁ ଠିକ୍ ରଖ, ଯେଉଁମାନେ ତୁମକୁ ସବୁବେଳେ ସାଙ୍ଗ ଭଳି ବ୍ୟବହାର କରିବେ, ହସି ହସି ବ୍ୟବହାର କରିବେ, ପ୍ରତିଟି ମୁହୂର୍ତ୍ତ ଭଲରେ ଯିବ। ବାପା ମା ତୁମର ଯଦି ଚାଲି ଯାଉଛନ୍ତି, ମୃତ୍ୟୁବରଣ କରୁଛନ୍ତି, ସେତେବେଳେ ଅତି କମରେ ଚାରୋଟି ଲୋକ ବାହାରିବା ଦରକାର ଆପଣଙ୍କ ସହିତ, ଯିଏ କାନ୍ଧ ଦେଇକି ଶ୍ମଶାନ ପର୍ଯ୍ୟନ୍ତ ନେଇଯିବେ। ଏବେ ତ ସେ କଥା ନାହିଁ। ଲୋକ ବାହାରୁ ଥାଇକି ଶ୍ରାଦ୍ଧ ପାଇଁ ବାପାକୁ ଶ୍ମଶାନରେ କ୍ରିୟାକର୍ମ କରିବା ପାଇଁ ଲୋକ ଯୋଗାଡ଼ କରିଦେଉଛନ୍ତି। ତେଣୁ ମୋତେ ବହୁତ ଭଲ ଲାଗିଲା ସେ ଯୁବକଙ୍କର ବାର୍ତ୍ତା ଯେ ଯାହା ହଉ ସେ ବାଛି ବାଛି ଗୋଟେ ଟି ସାର୍ଟ ପିନ୍ଧିଛନ୍ତି, ଯାହାକୁ ଦେଖିଲା ଲୋକ ବୁଝିବ, ବୁଝିବା ଲୋକ ବୁଝିବ ଏବଂ ଜାଣିବା ଲୋକ ଜାଣିବ। ତେଣୁ ଏହା କେବଳ ତାଙ୍କର ସନ୍ଦେଶ, ମୁଁ ସେ କଥା ବୁଝିଗଲି। ସମସ୍ତଙ୍କୁ ସଠିକ୍ ବାଟରେ ଆଣିବା ପାଇଁ ଏବେ ଭୁଲ ବୁଝିକି ଠିକ୍ ବାଟକୁ ଆସ, ଜୀବନକୁ ସରସ ସୁନ୍ଦର କର।